କରୋନା ସମୟରେ ଜନସାଧାରଣଙ୍କର ଅନେକ ପ୍ରକାର ଅସୁବିଧା ଦେଖାଦେଇଥାଏ, କିନ୍ତୁ ଲୋକଙ୍କର ସବୁ ପ୍ରକାର ଅସୁବିଧା ଦୂର କରିବାକୁ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଥାନ୍ତି। ସେଥିମଧ୍ୟରୁ ରାଜସ୍ୱ ସେବା ଅନ୍ୟତମ। ବର୍ତ୍ତମାନ ଘରେ ଘରେ ପହଞ୍ଚିଛି ରାଜସ୍ୱ ସେବା। ଏହି କାମକୁ ଅଧିକ ସହଜ କରିବାକୁ ଆରମ୍ଭ ହୋଇଛି ରାଜସ୍ୱ ରଥ କାର୍ଯ୍ୟକ୍ରମ। ସାଥିରେ ଜମିପଟା ଏବଂ ଅନ୍ୟାନ୍ୟ ନଥିପତ୍ର ଧରି ଘରକୁ ଘର ବୁଲୁଛନ୍ତି ନିଜେ ତହସିଲଦାର। ଘର ଘର ବୁଲି ଜମି ପଟ୍ଟା ସହ ପ୍ରଦାନ କରିଛନ୍ତି ଅନ୍ୟ ସାର୍ଟିଫିକେଟ୍। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର। କରୋନା କାଳରେ ଯେପରି ଲୋକଙ୍କର ଅସୁବିଧା ନ ହୁଏ, ସେଥିପ୍ରତି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଗାଁ ଗାଁରେ ବୁଲୁଛି ରାଜସ୍ୱ ରଥ ଏବଂ କରୁଛି ଲୋକଙ୍କୁ ସାହାଯ୍ୟ। ଯିଏ ଦିନେ ନିଜେ ପଟ୍ଟା ଏବଂ ସାର୍ଟିଫିକେଟ୍ ଖଣ୍ଡିକ ପାଇବା ପାଇଁ ତହସିଲ କାର୍ଯ୍ୟାଳୟରେ ବାରମ୍ବାର ଦୌଡ଼ିବାକୁ ପଡୁଥିଲେ ଏବଂ ତହସିଲଦାରଙ୍କୁ ମିଶିବା କାଠିକର ପାଠ ଥିଲା, ସେହି ତହସିଲଦାର ଆଜି ଘର ଦୁଆରକୁ ଆସି ନିଜେ ଏସବୁ ଦେଉଛନ୍ତି। ସରକାରଙ୍କର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଆବେଦନକାରୀ। କରୋନା ମହାମାରୀକୁ ଆଖି ଆଗରେ ରଖି ତହସିଲ କାମରେ ସାଧାରଣ ଜନତା ଯେପରି ହଇରାଣ ନ ହେବେ, ସେଥିପ୍ରତି ସରକାର ଏହି ବ୍ୟବସ୍ଥା କରିଛନ୍ତି। ଏହି ରାଜସ୍ୱ ରଥ ଉମରକୋଟ ତହସିଲ ଅନ୍ତର୍ଗତ ସମସ୍ତ ରାଜସ୍ୱ ଗ୍ରାମକୁ ବୁଲି ବୁଲି ଲୋକ ଆବେଦନ କରିଥିବା ଘର ପଟ୍ଟା ସହ ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।